ପିଲାମାନେ, ଅନଲାଇନ୍ କ୍ଲାସ୍କୁ ତମକୁ ଅନେକ ଅନେକ ଅଭିନନ୍ଦନ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ବୃକ୍ଷ ମାହାତ୍ମ୍ୟ କବିତାଟି ଏବଂ ସେଇ କବିତାର ପୃଷ୍ଠଭୂମି ଏବଂ କବି ପରିଚୟ ମୁଁ ତମକୁ ସମ୍ୟକ ଭାବରେ ଦେବି, ଯାହାକୁ ତମେ ଖାତାରେ ଟିପି ନେବ। ଆସନ୍ତୁ ସମସ୍ତେ ଲେଖି ବସିବା ଯେ କବିଙ୍କ ବିଷୟରେ। ଏଥିରେ ତ ବହିରେ ମାତ୍ର ଅଳ୍ପ କେତେ ଦେଇଛି, ମୁଁ ଟିକେ ଅଧିକା କି କହୁଛି ତମକୁ, ତମେ ଟିକେ ଶୁଣିବ ଏବଂ ତାକୁ ଖାତାରେ ଟିପି ରଖିବ। ମୁଁ କବିଙ୍କ ବିଷୟରେ କହିବା ପୂର୍ବରୁ କବି କୋଉଠି ଜନ୍ମ ହୋଇଥିଲେ ତାକୁ କହିବି। ସେ କହୁଛନ୍ତି ପଞ୍ଚସଖା ଯୁଗର ଜଣେ ଶ୍ରେଷ୍ଠ କବି, ଆଉ ତାଙ୍କ ରଚିତ ଓଡ଼ିଆ ଭାଗବତ ପାଇଁ ସେ ଘରେ ଘରେ ପରିଚିତ। ସେ 1940 ଖ୍ରୀଷ୍ଟାବ୍ଦରେ କପିଳେଶ୍ୱର ପୁରୀଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଭଗବାନ ଦାସ ଓ ମାଙ୍କ ନାମ ପଦ୍ମାବତୀ ଦେବୀ। ତାଙ୍କ ବାପା ଜଗନ୍ନାଥଙ୍କ ପାଖରେ ପୁରାଣ ପଣ୍ଡା ଥିଲେ। ତେଣୁ ସେ ଜଗନ୍ନାଥଙ୍କ କରୁଣାରୁ ଜନ୍ମ ନେଇଥିଲେ ବୋଲି ତାଙ୍କ ନାମ ଜଗନ୍ନାଥ ଦାସ ଦିଆଯାଇଥିଲା। ଗ୍ରାମ୍ୟ ସେ ବେଶୀ ପାଠ ପଢ଼ିନଥିଲେ, ଗ୍ରାମ୍ୟ ଚାଟଶାଳୀରେ ପାଠ ପଢ଼ିଥିଲେ ଓ ତାଙ୍କ ବାପାଙ୍କ ପାଖରୁ ସଂସ୍କୃତ ବ୍ୟାକରଣ, ଅମରକୋଷ, ନ୍ୟାୟ ବେଦାନ୍ତ, ଦର୍ଶନ ଶାସ୍ତ୍ର ଏସବୁ ପଢ଼ିଥିଲେ। ରାମାୟଣ, ମହାଭାରତ ଆଦି ଶିଖିଥିଲେ। ପରେ ସେ ନିଜ ମାଆଙ୍କୁ ବୁଝେଇବା ପାଇଁ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରିଥିଲେ। ଏହା ନବାକ୍ଷର ଛନ୍ଦରେ ସେ ଲେଖିଥିଲେ। ଅର୍ଥାତ୍ ସମଗ୍ର ଭାଗବତ 9ଟି ଅକ୍ଷରରେ ଯତିପାତ ହୋଇ ଲେଖାଯାଇଥିଲା, ଯେମିତି ଅମୃତ ବିନୟ ବଞ୍ଚନ କହି ତୁଷିବ ଜନମନ। ସେ ପ୍ରତିଦିନ ଜଗନ୍ନାଥ ମନ୍ଦିର ଥିବା ବଟଗଣେଶଙ୍କ ନିକଟରେ ପୁରାଣ ପାଠ କରୁଥିଲେ। ଏହି ସମୟରେ ଶ୍ରୀ ଚୈତନ୍ୟଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ଶ୍ରୀ ଚୈତନ୍ୟ ତାଙ୍କୁ ଅତି ସ୍ନେହରେ ଜଗନ୍ନାଥଙ୍କର ବଡ଼ ଭକ୍ତ ବୋଲି ଅତିବଡ଼ି ଉପାଧିଟି ପ୍ରଦାନ କରିଥିଲେ। ତାପରେ ସେ ହେଇଯାଇଥିଲେ ଅତିବଡ଼ି ଜଗନ୍ନାଥ ଦାସ। ଆଚ୍ଛା, ମନେ ରଖିବ ତ ପିଲେ, ତାଙ୍କୁ କିଏ ଅତିବଡ଼ି ଉପାଧିଟି ଦେଇଥିଲେ ଆଉ ସେ କ'ଣ କ'ଣ ରଚନା କରିଥିଲେ ଭାଗବତକୁ ଛାଡ଼ି? ସେ ଲେଖିଥିଲେ ତୁଳାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମଗୀତା, ମୃଗୁଣୀ ସ୍ତୁତି, ଗଜନିସ୍ତାରଣ, ଧ୍ରୁବ ସ୍ତୁତି, ନୀଳାଦ୍ରି ଶତକମ୍, ଦୂତିବୋଧ, ବସନ୍ତ ଦଳନ, ଏମିତି ଅନେକ ଗ୍ରନ୍ଥ ସେ ରଚନା କରିଥିଲେ। ସେ ହେଉଛନ୍ତି ଜଣେ ଭକ୍ତ କବି। ସେ ଜଣେ ଭକ୍ତ କବି। ସେ ଧର୍ମକୁ ମାନବର ସହଜାତ ପ୍ରବୃତ୍ତି ଭାବରେ ଗ୍ରହଣ କରି ଜୀବନକୁ ନୈତିକ ମାର୍ଗରେ ପରିଚାଳିତ କରିବା ପାଇଁ ଭାଗବତରେ ଶିକ୍ଷା ଦେଇଛନ୍ତି। ଆଜି ଆମେ ଏଇ ବୃକ୍ଷ ମାହାତ୍ମ୍ୟ କବିତାଟି ଯେଉଁ ପଢ଼ିବା, ତାହା ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଆସିଅଛି। ଆଚ୍ଛା କହିଲ ପିଲାମାନେ, ଭାଗବତଟି କେତେକ ସ୍କନ୍ଧରେ ଅଛି? ତମେ ସବୁ ଭାଗବତ ପଢ଼ିଛ ତ? ପ୍ରତିଦିନ ଆମର ଓଡ଼ିଆର ଧର୍ମଗ୍ରନ୍ଥ ହେଉଛି ଭାଗବତ। ସବୁବେଳେ ଘରେ ପଢ଼ିଲେ ସମସ୍ତଙ୍କର ମଙ୍ଗଳ ହେଇଥାଏ। ଆଉ ଭାଗବତରେ ଅନେକ ନୀତି ଶିକ୍ଷା ଆମକୁ ଦେଖିବାକୁ ମିଳେ, ଯୋଉଟାକି ଭାଗବତଟା ଧର୍ମ ମାର୍ଗରେ ମଣିଷକୁ ପରିଚାଳିତ କରାଇଥାଏ। ଏଇ ଭାଗବତଟି ଦ୍ୱାଦଶ ସ୍କନ୍ଧରେ ବିଭକ୍ତ କରାଯାଇଛି ଏବଂ ଆମେ ଯୋଉଟା ପଢ଼ିବା ସେଇଟା ଦଶମ ସ୍କନ୍ଧ ଗୋପଲୀଳା। ଏଥିରେ ସେ ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ କଥା କହିଛନ୍ତି। ଏବେ କବି ପରିଚୟ ଜାଣିଲ, କବିତାର ପୃଷ୍ଠଭୂମି ଉପରେ ବି ଜାଣିଲ। ଆସ ଏବେ ଆମେ କବିତାଟିକି ଶୁଣିବା। ଆଉ ମୁଁ ଯୋଉ ସ୍ୱରରେ ଆବୃତ୍ତି କରିବି, ତମେ ଘରେ ସେଇ ସ୍ୱରରେ ତାକୁ ଆବୃତ୍ତି କରିବ ଏବଂ ଛୁଟି ପରେ ମତେ ତମେ ଶୁଣାଇବ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦା ଘର ବି ତେଜ ଲାଗି ପଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେସ୍ତକ କୃଷ୍ଣ ମିତ୍ର ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବ ପ୍ରସ୍ଥ, ଦେଖ କେ ବୃକ୍ଷଙ୍କ ମହତ୍ଵ, ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ, ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ, ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ଏତେ ପ୍ରକାରେ ସେବା କରି ଦେଖ, ନିତ୍ୟ ପର ଉପକାରୀ ଏହାଙ୍କ ପ୍ରାୟ ଯେବେ ହୋଇ, ସଂସାର ମଧ୍ୟେ ଦେହ ବହି, ମନ ବଚନେ ଧ୍ୟାନ ଧନେ କରି ଯେ ହୁଏ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଫଳ ଦଳେ, ତରୁର ଲମ୍ବ ଡାଳ ତଳେ, ଗୋରୁ ଗୋପାଳ ଘେନି ସଙ୍ଗେ, ମିଳିଲେ ଯମୁନାର ଲାଗେ, ଶୀତଳ ଜଳ ପାନ କରି, ବୃକ୍ଷର ତଳେ ନରହରି, କୃଷ୍ଣଙ୍କୁ ଦେଖି ଗୋପ ବାଳେ, କହନ୍ତି କ୍ଷୁଧାର ବିକଳେ, ସେ ରାମ କୃଷ୍ଣର ଅଗ୍ରତ, ନମଇ ଦାସ ଜଗନ୍ନାଥ। ଆଚ୍ଛା, ଏବେ ତ ଆବୃତ୍ତିଟି ଶୁଣିଲ। ତାପରେ ମୁଁ ତମକୁ କିଛି କଷ୍ଟ ଶବ୍ଦ ଅଛି ତାକୁ କହିବି ଏବଂ ତାକୁ ଗଦ୍ୟରେ ବୁଝାଇଦେବି। ପରବର୍ତ୍ତୀ କ୍ଲାସରେ ଆମେ ଏ ବିଷୟରେ ପୁଣି ଆଲୋଚନା କରିବା। ଆଜି ପାଇଁ ଏତିକି।